ଶ୍ରାବଣ ମାସର ଶେଷ ସୋମବାର ଜଳା ଅଭିଷେକ ପାଇଁ ଲୋକଙ୍କ ପ୍ରବଳ ଭିଡ଼। ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ଶିବାଳୟଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଘୋଡ଼ାଘାଟ ସ୍ଥିତ ସର୍ବପୁରାତନ ଶ୍ରୀ ସୋମନାଥେଶ୍ୱର ଶିବ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଶିବାଳୟ ଶିବ ମନ୍ଦିରରେ ସାଧାରଣ ଭକ୍ତଙ୍କ ସମେତ କାଉଡ଼ିଆଙ୍କ ଗହଳି ଲାଗିଛି। ଶିବଙ୍କୁ ଜଳା ଅଭିଷେକ କରିବା ପରେ ଉକ୍ତ ଜଳ ଧାରଣ କରିଥିଲେ। ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କୁ ପୂଜା କଲେ ଅନେକ ଲାଭ ମିଳିଥାଏ ଏବଂ ଧନ ଓ ସନ୍ତାନ ଲାଭ ହୋଇଥାଏ। ଏଥିପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ମନେ କରାଯାଇଥାଏ। ତେଣୁ ଶ୍ରାବଣର ସୋମବାରରେ ଶିବଙ୍କୁ ଜଳା ଅଭିଷେକ କରିବାକୁ ଭକ୍ତ ନ ଭୁଲିବା ଦରକାର। ଶ୍ରାବଣର ଶେଷ ସୋମବାର ଅନ୍ୟତମ ବିଶେଷତ୍ୱ ରହିଛି। ସେଥିପାଇଁ ଭିନ୍ନ ରୀତିନୀତିରେ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଶିବ ମନ୍ଦିରରେ ହଜାର ହଜାର ଭକ୍ତ ଓ କାଉଡ଼ିଆମାନେ ସମାଗମ ହୋଇଥିଲେ। ଏହି ମନ୍ଦିରଟି ସର୍ବପୁରାତନ ହୋଇଥିବା ବେଳେ ଏଠିକୁ ବହୁତ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ପୂଜକ ଭାବରେ ଉପେନ୍ଦ୍ର ଚିନ୍ଦା, ସହଯୋଗ ପ୍ରଭାସ ଚିନ୍ଦା, ସିଆରାମ ହାତୀ, ଘାସିରାମ ଚିନ୍ଦା, ଓମକାର ସଗରିଆ, ଢୁଲୁ ସଗରିଆ, ଜିତରାମ ବଞ୍ଚୋର, ପୂର୍ଣ୍ଣ ସଗରିଆ, ଲମ୍ବୁ ବଞ୍ଚୋର, ନିରାକାର ଚିନ୍ଦା, ଶୋଭାରାମ ସଗରିଆ, ହୃଦୟରାମ ସଗରିଆ, ତେଲେ ବଞ୍ଚୋର ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବ ମନ୍ଦିର ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉନ୍ନତିକରଣ କରନ୍ତି, ତାହେଲେ ଭଲ ହେବ ବୋଲି ଲୋକେ କହୁଛନ୍ତି। ଦେଖାଯାଉ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।